ମାନେ, ମୁଁ ତୁମମାନଙ୍କୁ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଜଳ ବିଷୟରେ ପଢ଼େଇବାକୁ ଯାଉଛି। ଦେଖ ପିଲେ, ଆମେ ଆଜି ଜଳ ଆମେ କେଉଁଠାରୁ ପାଇଥାଉ ସେ ବିଷୟରେ ପଢ଼ିବା ବା ଜଳର ଉତ୍ସ ଗୁଡ଼ିକ ଆମେ କାହାକୁ କହିଥାଉ। ଦେଖ ପିଲେ, ଆମେ ଜଳ କେଉଁଠାରୁ ପାଉ? କୂପରୁ। ଆମେ କୂପରୁ ଜଳ ପାଇଥାଉ, ନଳକୂପରୁ ଜଳ ପାଇଥାଉ ଏବଂ ସହରମାନଙ୍କରେ ପାଣି ଟ୍ୟାପରୁ ମଧ୍ୟ ଜଳ ପାଇଥାଉ। ଦେଖ ପିଲେ, ଇଏ ହେଉଛି ପୋଖରୀ। ପୋଖରୀରୁ ମଧ୍ୟ ଜଳ ପାଇଥାଉ ଏବଂ ଝରଣାରୁ ମଧ୍ୟ ଜଳ ପାଇଥାଉ। ସମୁଦ୍ର, କେନାଲ ଇତ୍ୟାଦି ମାନଙ୍କରୁ ଆମେ କ'ଣ ଜଳ ପାଇଥାଉ। ଏସବୁ ଗୋଟିଏ ହେଉଛି ଜଳର ଗୋଟିଏ ଗୋଟିଏ ଉତ୍ସ। ଦେଖ ପିଲେ, ତାହେଲେ ଆମେ କାହାକୁ ଉତ୍ସ କହିଥାଉ? ଯେଉଁଠାରୁ ଆମେ ଜଳ ପାଇଥାଉ ତାହାକୁ ଆମେ ଜଳର ଉତ୍ସ କହିଥାଉ। ମୁଁ ତୁମକୁ ଏଇନା ଚିତ୍ର ମାଧ୍ୟମରେ ଦେଖାଇ ସାରିଛି, ଯଥା କୂପ, ନଳକୂପ, ପୋଖରୀ, ନଦୀ, ଝରଣା ଏବଂ ସମୁଦ୍ର, କେନାଲ, ହ୍ରଦରୁ ମଧ୍ୟ ଆମେ ଜଳ ପାଇଥାଉ। ତାହେଲେ ପିଲାମାନେ, ତୁମେମାନେ ଜଳର ଉତ୍ସ ବିଷୟରେ ଜାଣିଲ। ତାହେଲେ ଆମେ ଆଜି ପଢ଼ିବା ଜଳର ବ୍ୟବହାର। କେଉଁଠାରେ ଆମେ ଜଳକୁ ବ୍ୟବହାର କରିଥାଉ? କୃଷି କାର୍ଯ୍ୟରେ ଆମେ ଜଳ ବ୍ୟବହାର କରିଥାଉ, ରୋଷେଇ କାର୍ଯ୍ୟରେ ଜଳ ବ୍ୟବହାର କରିଥାଉ, ଘର ଧୋଇବାରେ ଜଳ ବ୍ୟବହାର କରିଥାଉ, ବାସନ ମାଜିବା, ଲୁଗାପଟା ସଫା କରିବା ଇତ୍ୟାଦିରେ ଆମେ ମଧ୍ୟ ଜଳ ବ୍ୟବହାର କରିଥାଉ ଏବଂ ଆମେ ଔଷଧ ଯେତେବେଳେ ଖାଉଛେ ଜଳ ବ୍ୟବହାର କରିଥାଉ ଏବଂ ଗାଡ଼ି ମଟର ଧୋଇବାରେ ମଧ୍ୟ ଜଳ ବ୍ୟବହାର କରିଥାଉ। ତେଣୁ ଆମେ ପ୍ରତ୍ୟେକ କାର୍ଯ୍ୟରେ ଜଳ ବ୍ୟବହାର କରି ଜଳକୁ ଆମେ ମଧ୍ୟ ପାନୀୟ ଜଳ ରୂପେ ବ୍ୟବହାର କରିଥାଉ ଏବଂ ଗାଈ ବଳଦକୁ ଆମେ ମଧ୍ୟ ଜଳ ଦ୍ୱାରା ଧୋଇଥାଉ ଏବଂ ଗଛ ଲଗାଇବାରେ ଆମେ ଜଳ ବ୍ୟବହାର କରିଥାଉ। ପିଲାମାନେ, ତୁମେମାନେ ଜାଣିଥିବ ଜଳରେ କେତେକ ଉଦ୍ଭିଦମାନେ ଆମେ ବଞ୍ଚିଥିବାର ଦେଖିଛ ଏବଂ କେତେକ ପ୍ରାଣୀମାନେ ମଧ୍ୟ ଜଳରେ ବଞ୍ଚିଥାନ୍ତି। ତାହେଲେ କେଉଁ ପ୍ରାଣୀମାନେ ଜଳରେ ବଞ୍ଚିଥାନ୍ତି? ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଏମାନେ କ'ଣ କରନ୍ତି? ଜଳରେ ବଞ୍ଚିଥାନ୍ତି। ତାହେଲେ ଜଳରେ କିପରି ବଞ୍ଚିଥାନ୍ତି? ସେମାନେ କିପରି ଭାବରେ ଶ୍ୱାସକ୍ରିୟା କରିଥାନ୍ତି? ସେମାନେ ଜଳରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ। ସେଇ ଅମ୍ଳଜାନକୁ ସେମାନେ ଶ୍ୱାସକ୍ରିୟାରେ ଗ୍ରହଣ କରି ଜଳରେ ବଞ୍ଚିଥାନ୍ତି। ସେହିପରି ଉଦ୍ଭିଦମାନେ ମଧ୍ୟ ଜଳରେ ବଞ୍ଚିଥାନ୍ତି। କେଉଁ କେଉଁ ଉଦ୍ଭିଦ ଜଳରେ ବଞ୍ଚିଥାନ୍ତି? ପଦ୍ମ, କଇଁ, ବୋରଝାଞ୍ଜି, ଶିଉଳି ଏଇ ଉଦ୍ଭିଦମାନେ ଜଳରେ ବଞ୍ଚିଥାନ୍ତି। ଦେଖ ପିଲେ, ଜଳରେ ଜଳଜ ଉଦ୍ଭିଦ ଓ ପ୍ରାଣୀମାନେ ବସବାସ କରିଥାନ୍ତି। ମୁଁ ତୁମକୁ ଏଇନା କହିଲି, ଜଳରେ ଜଳଜ ଉଦ୍ଭିଦ ଓ ପ୍ରାଣୀମାନେ ବସବାସ କରନ୍ତି, ଯଥା ପଦ୍ମ, କଇଁ, ଶିଉଳି, ବୋରଝାଞ୍ଜି ଇତ୍ୟାଦି। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଜଳଜ ଉଦ୍ଭିଦ। ମାଛ, ସାପ, ବେଙ୍ଗ, କଙ୍କଡ଼ା ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଜଳଜ ପ୍ରାଣୀ। ତାହେଲେ ଜଳକୁ ଉଭୟ ଉଦ୍ଭିଦ ପ୍ରାଣୀ ବ୍ୟବହାର କରିଥାନ୍ତି। ଜଳକୁ ଉଭୟ ଉଦ୍ଭିଦ ଓ ପ୍ରାଣୀମାନେ ବ୍ୟବହାର କରିଥାନ୍ତି। ଦେଖ ପିଲେ, ମୁଁ ତୁମମାନଙ୍କ ପାଇଁ ଗୋଟିଏ ଗୋଲାପ ଗଛଟି ଆଣିଛି। ଏ ଗଛଟି ସତେଜ ଅଛି। ଦେଖ ପିଲେ, ମୁଁ ଏଇ ଫୁଲ କୁଣ୍ଡରେ କିଛି ପାଣି ଦେବାରୁ ଗଛଟି ସତେଜ ଅଛି। ତାହେଲେ ଆମେ ଜାଣିଲେ ଗଛ ମଧ୍ୟ ଜଳ ବ୍ୟବହାର କରିଥାଏ। ମୁଁ ଯଦି ଏଇ ଫୁଲ କୁଣ୍ଡରେ ପାଣି ନ ଦେବି, ତାହେଲେ ଗଛଟି ଝାଉଁଳି ଯିବ ଏବଂ କିଛି ଦିନ ପରେ ମରିଯିବ। ତାହେଲେ ଆମେ ଏଥିରୁ ଜାଣିଲେ ଯେ ଗଛ ପାଣି ନ ପାଇଲେ ବଞ୍ଚିବ ନାହିଁ। ସେହିପରି ପ୍ରାଣୀମାନେ ମଧ୍ୟ ଜଳ ନ ପାଇଲେ ବଞ୍ଚିପାରିବେ ନାହିଁ। ତାହେଲେ ଆମେ ଜାଣିଲେ ଯେ ଗଛଲତା, ପଶୁପକ୍ଷୀ, ମଣିଷ କେହି ଜଳ ବିନା ବଞ୍ଚିପାରିବେ ନାହିଁ। ଏଣୁ ଜଳର ଅନ୍ୟ ନାମ ଜୀବନ କହିଥାଉ। ଦେଖ ପିଲେ, ଆମ ଶରୀରର ଓଜନର ପ୍ରାୟ 70 ଭାଗ ହେଉଛି ଜଳ। ଆମ ଶରୀର ଓଜନର ପ୍ରାୟ 70 ଭାଗ ହେଉଛି ଜଳ। ଜଳକୁ ମଧ୍ୟ ଆମେ ଜୀବନ କୁହାଯାଏ, କାରଣ ଜଳ ବିନା ଜୀବଜଗତ ବଞ୍ଚିବା ସମ୍ଭବ ନୁହେଁ। ଆସ ପିଲାମାନେ, ଆମେ ଶ୍ରେଣୀ ପାଠ କରିବା। 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କ, ଆମ ଶରୀର ଓଜନର ପ୍ରାୟ ଡ୍ୟାସ୍ ଭାଗ ଜଳ। ମୁଁ ତୁମକୁ ପଢ଼େଇ ସାରିଛି। କେତେ ଭାଗ ଜଳ? 70 ଭାଗ ଜଳ।
ଜଳକୁ ଆମେ ଡ୍ୟାସ୍ ଓ ଡ୍ୟାସ୍ ସମସ୍ତ ବ୍ୟବହାର କରିଥାନ୍ତି। ଜଳକୁ କେଉଁମାନେ ବ୍ୟବହାର କରିଥାନ୍ତି? ପ୍ରାଣୀ ଓ ଉଦ୍ଭିଦ। ଜଳକୁ ପ୍ରାଣୀ ଓ ଉଦ୍ଭିଦ ସମସ୍ତେ ବ୍ୟବହାର କରିଥାନ୍ତି। ପଦ୍ମ ଏକ ଡ୍ୟାସ୍ ଉଦ୍ଭିଦ। ପଦ୍ମ ଏକ ଜଳଜ ଉଦ୍ଭିଦ। ଜଳର ଅନ୍ୟ ନାମ ଡ୍ୟାସ୍। ଜଳର ଅନ୍ୟ ନାମ ଜୀବନ। ପିଲାମାନେ, ମୁଁ ତୁମକୁ କିଛି ଘର ପାଠ ଦେଉଛି, ଖାତାରେ ଲେଖିନେବା। କେଉଁ କେଉଁ କାର୍ଯ୍ୟରେ ଜଳକୁ ଆମେ ବ୍ୟବହାର କରାଯାଏ? ତୁମମାନଙ୍କୁ ମୁଁ ପଢ଼େଇ ସାରିଛି। କେଉଁ କେଉଁ କାର୍ଯ୍ୟରେ? ପାନୀୟରେ, କୃଷି କାର୍ଯ୍ୟରେ ଏବଂ ପାନୀୟରେ ମଧ୍ୟ ଆମେ ଜଳ ବ୍ୟବହାର କରିଥାଉ ଏବଂ ଔଷଧପତ୍ର ଖାଇଲେ ମଧ୍ୟ ଜଳ ବ୍ୟବହାର କରିଥାଉ ଏବଂ ଘର ଧୋଇବାରେ ମଧ୍ୟ ଜଳ ବ୍ୟବହାର କରିଥାଉ, ରନ୍ଧନ କାର୍ଯ୍ୟରେ ମଧ୍ୟ ଜଳ ବ୍ୟବହାର କରିଥାଉ। ତୁମେମାନେ ଖାତାରେ ଲେଖିନେବ। ଧନ୍ୟବାଦ।